ପାଖେଇ ଆସୁଛି ମହାଶିବରାତ୍ରି। ଜାଗର ଜାଳି ବାବା ଭୋଳାନାଥଙ୍କର ଆଶିଷ ନେବେ ଭକ୍ତ। ମହାଶିବରାତ୍ରି ହେଉଛି ଶିବ ଏବଂ ଶକ୍ତିର ମିଳନର ଏକ ମହାନ ପର୍ବ। ଏହା ଫାଲ୍ଗୁନ ମାସରେ ପଡୁଥିବାରୁ ଶିବରାତ୍ରିକୁ ସବୁଠାରୁ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ, ଯାହାକୁ ଲୋକମାନେ ମହାଶିବରାତ୍ରି ଭାବେ ପାଳନ କରନ୍ତି। ନିର୍ଜଳା ଉପବାସ ରହି ରାତିରେ ଜାଗର ଜାଳି ପ୍ରଭୁ କୃପା ଲାଭ କରନ୍ତି ଲୋକେ। ଏହି ଦିନରେ ଭକ୍ତମାନେ ଉପଯୁକ୍ତ ରୀତିନୀତି ସହିତ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ପୂଜା କରନ୍ତି ଏବଂ ଏକ ସୁଖୀ ଜୀବନ ପାଇଁ ପ୍ରାର୍ଥନା କରନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର ମହାଶିବରାତ୍ରି କିଛି ରାଶିର ଲୋକଙ୍କ ପାଇଁ ବହୁତ ସଫଳତା ଆଣିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭଫଳ ଆଣିବ ମହାଶିବରାତ୍ରି। ମେଷ ରାଶି। ଚଳିତ ବର୍ଷ ମେଷ ରାଶିର ଲୋକଙ୍କ ପାଇଁ ପବିତ୍ର ମହାଶିବରାତ୍ରି ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। ଶିବଙ୍କ ଆଶୀର୍ବାଦରେ ଏହି ରାଶିର ବ୍ୟକ୍ତିଙ୍କ ସମସ୍ତ କାମ ପୂର୍ଣ୍ଣ ହେବ। ଆପଣଙ୍କର ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ହୋଇଯିବ। ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହିବ। ନୂତନ ଚାକିରି ପ୍ରସ୍ତାବ ଆସିପାରେ। ଆପଣଙ୍କୁ ବ୍ୟବସାୟରେ ମଧ୍ୟ ଭଲ ଲାଭ ମିଳିବ। କର୍କଟ ରାଶି। ଏହି ଶିବରାତ୍ରି କର୍କଟ ରାଶିର ଲୋକଙ୍କ ପାଇଁ ମଧ୍ୟ ବହୁତ ଶୁଭ ସାବ୍ୟସ୍ତ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ ହେବ। ବିବାହର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପଦୋନ୍ନତି ପାଇବାର ମଧ୍ୟ ପ୍ରବଳ ସମ୍ଭାବନା ରହିଛି। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ମଧ୍ୟ ମହାଶିବରାତ୍ରି ଶୁଭ ହେବ। ବିଦେଶରେ ଚାକିରି ପାଇବାର ଅନେକ ସମ୍ଭାବନା ରହିଛି। ଆପଣ କିଛି ନୂତନ ସମ୍ପତ୍ତି ମଧ୍ୟ କିଣିପାରିବେ। ଅଟକି ରହିଥିବା ଟଙ୍କା ପାଇବାର ସମ୍ଭାବନା ରହିଛି। ଯଦି ଆପଣ ବହୁଦିନ ଧରି ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କୁ ଏହି କାମରେ ସଫଳତା ମିଳିପାରେ। ଏପରିକି ଏହି ରାଶିରେ ବିବାହ ସମ୍ଭାବନା ମଧ୍ୟ ରହିଛି। ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ମଧ୍ୟ ଶିବରାତ୍ରି ଶୁଭଫଳ ଆଣିବ। ଶିବଙ୍କ ଆଶୀର୍ବାଦରେ ଆପଣଙ୍କ ସମସ୍ତ କାମ ସମାପ୍ତ ହେବ। ଯେକୌଣସି ସମସ୍ୟା ଥିଲେ ସମାଧାନ ହେଇଯିବ ଏବଂ ନୂତନ ଚାକିରି ପାଇବାର ସମ୍ଭାବନା ମଧ୍ୟ ଅଛି। ପ୍ରେମ ଜୀବନ ମଧ୍ୟ ଖୁବ୍ ଭଲ ରହିବ। Bureau report, Nandighosh digital.